ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ଆଉ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମା ଠାକୁରାଣୀ ମିରରରେ ଯୋଉ ଲେଖା ହେଇଥିଲା କି 20 ବର୍ଷ ତଳେ ଯାହା ଘଟିଥିଲା ତାର ପରିଣାମ ଏବେ ଘଟିବ, ଏକଥା ଯେତେବେଳେ ଜ୍ୟୋତି ଦେଖିଦେଇଛି, ଜ୍ୟୋତି ଜୀବନକୁ ଟାଣି ଟାଣି ଆଣିଛି ସେ ଜିନିଷ ଦେଖିବା ଲାଗି। ବଟ୍ ଜାଗାରେ ମା ଠାକୁରାଣୀ କଣ କରୁଛି ନା, ସେ ମିରରରେ ଯାହା ଲେଖା ଥିଲା ସବୁ ଲିଭେଇକି ସେ ଜାଗାରୁ ସମସ୍ତେ ଛୁ ହେଇଯାଇଛନ୍ତି। ଯେତେବେଳେ ଜୀବନ ଆସି ଜାଗାରେ ପହଞ୍ଚି ଯାଉଛି, ଦେଖୁଛି କିଛି ନାହିଁ। ଜୀବନ ଜ୍ୟୋତି ଉପରେ ବହୁତ ଜୋର ରାଗି ଯାଉଛି। ହଁ ଦର୍ଶକ ବନ୍ଧୁ, ତାପରେ ସେଇ ସମୟରେ ମା ଠାକୁରାଣୀ ସେ ଜାଗାରେ ଅଛି ଆଉ ଜ୍ୟୋତି କହୁଛି, ଦେଖ ମା ଠାକୁରାଣୀ, ମିରରରେ ଯିଏ ଯାହା ଲେଖିଥିଲା ମତେ ଏବେ ସବୁ ତାକୁ କୁହ, ମୁଁ ସାନ ବାବୁକୁ ଏବେ ଧରିକି ଆଣିଛି, ତମେ ଏବେ କୁହ କଣ ସବୁ ହେଇଥିଲା। ଆଉ ସେଇ ଜାଗାରେ ମୋହିନୀ ଆଉ ରଘୁକୁ ଗୋଟେ ଜାଗାରେ ସେଇ ଘର ଭିତରେ ଗୋଟେ ଜାଗାରେ ଲୁଚିକି ରହିଛନ୍ତି। ଏମାନେ ଚାହୁଁଛନ୍ତି କି ଜୀବନ କାନରେ କି କାହା କାନରେ କିଛି ଖବର ନ ପଡୁ ବୋଲି। ତାପରେ ମା ଠାକୁରାଣୀ କହୁଛି, ଏଇ ଦେଖ, ଆର ବି ଏବେ ବି ସୁରୁ ହେଇଗଲା। ସକାଳେ ସେମିତି ଯେମିତି ପାଗଳି ଭଳିଆ ହଉଥିଲା, ଏବେ ବି ପାଗଳି, ମାନେ ଆ ମୁଣ୍ଡ କିଛି ଖରାପ ଅଛି, ଆକୁ ଜୀବନ ତୁ ମେଡିକାଲ ନେଇକି ଯା। କେହି ବି ସେଠି ଜ୍ୟୋତି କଥା ବିଶ୍ୱାସ କରୁନଥିବେ। ବଟ୍ ମା ଠାକୁରାଣୀ ଜାଣି ଶୁଣି ସେ ଜାଗା ସବୁ ଲିଭେଇଲା ବି ମିଛ କହୁଛି। କାହିଁକି ନା ମା ଠାକୁରାଣୀ ସବୁ ସତ ଜୀବନ ଜାଣିଦେଲେ ତ ବହୁତ ଅସୁବିଧା ହେଇଯିବ ନା। କାହିଁକି ନା ମା ଠାକୁରାଣୀ ତ ତାର ଉର୍ବୀର ମାକୁ ନା ଜାଳି ପୋଡି ମାରି ଦେଇଥିଲା ନା। ତାପରେ ସେଇ ସମୟରେ ଜୀବନ ଜ୍ୟୋତି ଉପରେ ରାଗି ଯାଇକିରି କହୁଛି, ଦେଖ ଜ୍ୟୋତି, ତମର ଏସବୁ କଥା ମୁଣ୍ଡ ପୁରିଆ କିଛି ଦରକାର ନାହିଁ। ତମେ ଏସବୁ କି ବେଫାଲତୁ କଥା କହୁଛ? ତମକୁ ମୁଁ 24 ଘଣ୍ଟା ଦେଇଥିଲି କି ତମେ ମତେ ମାରିବାକୁ ଚେଷ୍ଟା କରିନ, ତମେ ତାକୁ ପ୍ରୁଭ କରିବା ଲାଗି। ବଟ୍ ତମ ପାଖରେ ବହୁତ କମ ସମୟ ରହିଗଲା। ଆଉ ତମେ ଏଠି ଅଯଥା ଝଗଡା ଆଉ ଅଯଥା ଯୁକ୍ତି ନ କରି ଆଉ ମୋ ମା ଆଉ ଜେଜେମା ଉପରେ କିଛି ଦୋଷ ନ ଦେଇକିରି ତମେ ପ୍ରୁଭ କର କି ତମେ ଦୋଷୀ ନୁହଁ ବୋଲି। ତାପରେ ସେ ଜାଗାରୁ ଜୀବନ ଚାଲି ଯାଉଛି। ତାପରେ ମାନସୀ କହୁଛି, ଆଚ୍ଛା, ମତେ ଲାଗୁଛି ତୁ ଏଘରୁ ଚାଲିଯିବା ଲାଗି ନା, ସେଥିପାଇଁ ଏ କଥା ଭାବିକି ତୁ ସତରେ ପାଗଳି ହେଇଯାଇଛୁ। ଜ୍ୟୋତି କଥାକୁ କେହି ବିଶ୍ୱାସ କରୁନାହାନ୍ତି। ତାପରେ ଯେତେବେଳେ ସମସ୍ତେ ଚାଲି ଯାଉଛନ୍ତି, ସେଇ ଜାଗାରେ ମା ଠାକୁରାଣୀ, ରଘୁ ଆଉ ମୋହିନୀ, ଜ୍ୟୋତି ଅଛନ୍ତି। ତାପରେ ଜ୍ୟୋତି ମା ଠାକୁରାଣୀ କହୁଛି, ମା ଠାକୁରାଣୀ, କାହିଁ ଏମିତି ସବୁ କଲ? କଣ ପାଇଁ ଏଠି ମିଛ କହିଲ? ତାପରେ ସେଇ ସମୟରେ ରଘୁ ଆଉ ମୋହିନୀ ଦୁଇ ଜଣ ବାହାରିକି ଆସି କହୁଛନ୍ତି, ତୁ ଆ ଭିତରେ କିଛି ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ତାପରେ ଜ୍ୟୋତି କହୁଛି, ନାଇଁ, ମୁଁ ଆ ଭିତରେ ଯଦି ନ ମୁଣ୍ଡ ପୁରେଇବି ତାହେଲେ ସାନ ବାବୁ ପ୍ରତି ବହୁତ କ୍ଷତି ଅଛି, ତାଙ୍କ ଜୀବନ ପ୍ରତି ବହୁତ କ୍ଷତି ଅଛି। ଏହାପରେ ମା ଠାକୁରାଣୀ ସତ ନ କହିକିରି ଜ୍ୟୋତିକୁ ଧକ୍କା ମାରିକି ସେ ଜାଗାରୁ ବିଦା କରିଦଉଛି। ତ ସାଙ୍ଗମାନେ, ଆର ଫୁଲ ଭିଡିଓ, ଆର ନେକ୍ସଟ ପାର୍ଟ କଣ ଘଟିବ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ପ୍ୟାରା ସେ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ ମୋ ପ୍ରିୟ ଦର୍ଶକ ବନ୍ଧୁ।